ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ତାରେଶ୍ୱର ଦ ଇନ୍ସୁରାନ୍ସ ଆଡଭାଇଜରରେ। ଏହି ଚ୍ୟାନେଲରେ ଆପଣଙ୍କୁ ଇନ୍ସୁରାନ୍ସ ଏବଂ ଫାଇନାନ୍ସିଆଲ ଜନିତ ସମସ୍ତ ତଥ୍ୟ ଅତି ସହଜରେ ମିଳିପାରିବ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ମୋ ଦ୍ୱାରା ଅପଲୋଡେଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଏଲ୍ଆଇସିର ଆରୋଗ୍ୟ ରକ୍ଷକ ପଲିସି ବିଷୟରେ। ଏହାର ଟେବୁଲ ନମ୍ବର ହେଉଛି 906। ଏହା ଗୋଟିଏ ହେଲ୍ଥ ଇନ୍ସୁରାନ୍ସ ପଲିସି, କିନ୍ତୁ ମାର୍କେଟରେ ଅଲଗା କମ୍ପାନୀର ମିଳୁଥିବା ହେଲ୍ଥ ଇନ୍ସୁରାନ୍ସ ପଲିସି ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ତେବେ କ'ଣ ସବୁ ମାପଦଣ୍ଡ ରହିଛି ଏବଂ ଏହା କ'ଣ ପାଇଁ ହେଲ୍ଥ ଇନ୍ସୁରାନ୍ସ ପଲିସି ଠାରୁ ଭିନ୍ନ, ସେ ସବୁର ଗୋଟି ଗୋଟି କରି ଚର୍ଚ୍ଚା କରିବା ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାଇବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଲ୍ଆଇସିର ଆରୋଗ୍ୟ ରକ୍ଷକ ପଲିସି, ଟେବୁଲ ନମ୍ବର 906। ଏହି ପଲିସିଟି 19 ଜୁଲାଇ 2021ରୁ ଆରମ୍ଭ ହୋଇଛି। ଏହା ଏଲ୍ଆଇସିର ଗୋଟିଏ ହେଲ୍ଥ ଇନ୍ସୁରାନ୍ସ ପଲିସି, କିନ୍ତୁ ଏହି ପଲିସିଟି ମାର୍କେଟରେ ମିଳୁଥିବା ହେଲ୍ଥ ଇନ୍ସୁରାନ୍ସ ପଲିସି ଠାରୁ ଟିକେ ଭିନ୍ନ। ହେଲ୍ଥ ଇନ୍ସୁରାନ୍ସ ପଲିସିରେ କ'ଣ ହୁଏ? ଯେତେବେଳେ ହେଲ୍ଥ ଇନ୍ସୁରାନ୍ସ କରିଥିବା ଲୋକଟି ବିମାର ପଡ଼େ ବା ସେ ଯଦି ଫ୍ୟାମିଲି ପାଇଁ କରିଛି, ତ ଫ୍ୟାମିଲିରେ ଯେଉଁ ମେମ୍ବରମାନେ ଏହି ହେଲ୍ଥ ଇନ୍ସୁରାନ୍ସରେ ଜଡ଼ିତ ଅଛନ୍ତି, ଯଦି ତାଙ୍କର କିଛି ଦେହ ଖରାପ ହୁଏ, ଆକ୍ସିଡେଣ୍ଟର ଶିକାର ହୁଅନ୍ତି, ତେବେ ସେ ମେଡ଼ିକାଲରେ ଆଡ଼ମିଟ୍ ହୁଅନ୍ତି ଏବଂ ମେଡ଼ିକାଲରେ ଯାହା ବିଲ୍ ଆସେ, ସେ ବିଲ୍ ସେଇ ପଲିସି ଦ୍ୱାରା ରିମ୍ବର୍ସ ହୋଇଥାଏ। କିନ୍ତୁ ଏଲ୍ଆଇସିର ଏହି ଆରୋଗ୍ୟ ରକ୍ଷକ ପଲିସିଟି ଗୋଟିଏ ଫିକ୍ସଡ କ୍ୟାସ୍ ବେନିଫିଟ୍ ପଲିସି। ଯେତେବେଳେ ଆପଣଙ୍କୁ ଏହି ପଲିସିଟିକି ନେବାକୁ ହୋଇଥାଏ, ସେତେବେଳେ ଆପଣ କ୍ୟାସ୍ ବେନିଫିଟ୍ର ଚୁଜ୍ କରିବାକୁ ଆପଣଙ୍କୁ ପଡ଼ିଥାଏ। ତେଣୁ ଏହି ପଲିସିଟିରେ ମେଡ଼ିକାଲ ବିଲ୍ ସହିତ କୌଣସି ସମ୍ପର୍କ ନାହିଁ। ଯଦି ମେଡ଼ିକାଲ ବିଲ୍ ଯାହା ବି ଆସୁଛି, ୟାର ତା ସହିତ କିଛି ସମ୍ପର୍କ ନାହିଁ। ଆପଣ ଯେଉଁ ଅନୁସାରେ, ଯେଉଁ କ୍ରାଇଟେରିଆ ହିସାବରେ ପଲିସିଟିକୁ ଚୁଜ୍ କରିଥିବେ, ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ କ୍ୟାସ୍ ବେନିଫିଟ୍ ମିଳିବ। ତେବେ କେଉଁ ଲୋକମାନେ ଏଇ ପଲିସିଟିକୁ ନେଇପାରିବେ ବା ଏଇ ପଲିସିଟି ନେବାକୁ କ'ଣ ଏଜ୍ର କ୍ରାଇଟେରିଆ ରହିଛି, ଆସନ୍ତୁ ପ୍ରଥମେ ଜାଣିନେବା। ଯେଉଁ ବ୍ୟକ୍ତି ପଲିସିଟିକୁ ନେଇଥାଏ, ତାକୁ ପ୍ରାଇମେରୀ ଇନ୍ସିଓର୍ଡ କୁହାଯାଇଥାଏ। ତେଣୁ ପ୍ରାଇମେରୀ ଇନ୍ସିଓର୍ଡ ଏବଂ ତାର ସ୍ପାଉସ୍, ତାର ପିତାମାତା ଏହି ପଲିସିଟିକୁ ନେବାକୁ ହେଲେ ସେମାନଙ୍କୁ ମିନିମମ୍ ଏଜ୍ର କ୍ରାଇଟେରିଆ 18 ବର୍ଷ ହୋଇଥିବା ଦରକାର ଏବଂ ତାର ସବର୍ଡିନେଟ୍ସ ଯେଉଁମାନେ ଏହି ପଲିସିରେ ଅନ୍ତର୍ଗତ ରହିବେ, ସେମାନଙ୍କର ଚାଇଲ୍ଡ, ପିଲାମାନେ, ତାଙ୍କ ବୟସ ଅତି କମ୍ ସେ କମ୍ 91 ଦିନ ହୋଇଥିବା ଦରକାର। ସେଇଭଳି ମ୍ୟାକ୍ସିମମ୍ 65 ବର୍ଷ ହୋଇଥିବା ଦରକାର। ପ୍ରାଇମେରୀ ଇନ୍ସିଓର୍ଡ, ସ୍ପାଉସ୍ ଏବଂ ତାଙ୍କର ପିତାମାତା ଯେଉଁମାନଙ୍କର ବୟସ ମ୍ୟାକ୍ସିମମ୍ 65 ବର୍ଷ ହୋଇଥିବ, ସେଇମାନେ ଏହି ପଲିସିର ଅନ୍ତର୍ଗତ ହୋଇପାରିବେ। ସେହିପରି ପିଲାମାନେ ଯଦି ଏହି ପଲିସିର ଅନ୍ତର୍ଗତ ହେଉଛନ୍ତି, ତେବେ ତାଙ୍କୁ ମ୍ୟାକ୍ସିମମ୍ 20 ବର୍ଷ ହୋଇଥିବା ଦରକାର। ତେବେ ଏବେ ଆସନ୍ତୁ ଆମେ ଜାଣିନେବା ଏହି ପଲିସିରେ ଫ୍ୟାସିଲିଟି କେତେ ବର୍ଷ ଯାଏଁ ମିଳିପାରିବ। ପ୍ରାଇମେରୀ ଇନ୍ସିଓର୍ଡ, ପିତାମାତା ବା ସ୍ପାଉସ୍, ମ୍ୟାକ୍ସିମମ୍ 80 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଏହି ପଲିସିରେ ବେନିଫିଟ୍ ମିଳିପାରିବ ଏବଂ ଯେଉଁ ଚାଇଲ୍ଡ ବା ଚିଲଡ୍ରେନ୍ ବା ପିଲାମାନେ ଏହି ପଲିସିରେ ଅନ୍ତର୍ଭୁକ୍ତ ଥିବେ, ସେମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଏହି ପଲିସିରେ ଫ୍ୟାସିଲିଟି ମିଳିପାରିବ। ଏବେ ଆସନ୍ତୁ ଆମେ ଜାଣିନେବା ଏହି ପଲିସିରେ କ'ଣ ସମ୍ ଆସ୍ୟୋର୍ଡ ବା ଫିକ୍ସଡ କ୍ୟାସ୍ ବେନିଫିଟ୍ର କ'ଣ କ୍ରାଇଟେରିଆ ରହିଛି। ଏହି ପଲିସିରେ ଆପଣ ମିନିମମ୍ ଦିନକୁ 2500 ଟଙ୍କାର ଫିକ୍ସଡ କ୍ୟାସ୍ ବେନିଫିଟ୍ ଚୁଜ୍ କରିପାରିବେ ଏବଂ ମ୍ୟାକ୍ସିମମ୍ 10,000 ଟଙ୍କାର ଫିକ୍ସଡ କ୍ୟାସ୍ ବେନିଫିଟ୍ ଚୁଜ୍ କରିପାରିବେ। ଏଥିରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ପଲିସି ହୋଲ୍ଡର ଅଲଗା ଅଲଗା ଫିକ୍ସଡ କ୍ୟାସ୍ ବେନିଫିଟ୍ର ମଧ୍ୟ ଚୁଜ୍ କରିପାରିବେ ବା ବାଛିପାରିବେ। ମିନିମମ୍ 2500 ଟଙ୍କା ବା 2500 ଟଙ୍କା ପରେ ଯଦି ଆପଣ ଅଧିକ ଟଙ୍କା ଚୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଇଣ୍ଟୁ 500 ଟଙ୍କା ହିସାବରେ, ଯେମିତି 2500 ପରେ 3000, 3500, 4000, ଏହିପରି ଭାବରେ ଆପଣ ଏଇ ପଲିସିରେ cash benefit, fixed cash benefit choose କରିପାରିବେ। ଏହି ପଲିସିରେ ପ୍ରିମିୟମ୍ ୱେଭର ବେନିଫିଟ୍ ଫ୍ୟାସିଲିଟି ଭଳି ଗୋଟିଏ ରାଇଡର ଅଛି। ଏହି ରାଇଡର ଦ୍ୱାରା ଯଦି ପ୍ରାଇମେରୀ ଇନ୍ସିଓର ପର୍ସନ, ଯିଏ ଯାହା ନାଁରେ ପଲିସିଟି ନିଆଯାଇଛି, ଯିଏ ପ୍ରାଇମେରୀ ଇନ୍ସୁର୍ଡ ପର୍ସନ, ଯଦି ତାଙ୍କ ସହିତ କିଛି ଦୁର୍ଘଟଣା ହେଇଯାଏ, ସିଏ ଯଦି ପଲିସି ଟର୍ମ ଇଏରେ ମୃତ୍ୟୁବରଣ କରିଯାଆନ୍ତି, ତେବେ ଅଲଗା ମେମ୍ବରମାନଙ୍କୁ ଆଉ ପ୍ରିମିୟମ ଦେବାକୁ ପଡ଼ିନଥାଏ। ପ୍ରିମିୟମ ୱେଭ୍ ହେଇଯାଇଥାଏ। ଯେବେଠାରୁ ପ୍ରାଇମେରୀ ଇନ୍ସୁର୍ଡ ପର୍ସନର ମୃତ୍ୟୁ ହୋଇଥାଏ, ସେବେଠାରୁ 15 ବର୍ଷ ପର୍ଯ୍ୟନ୍ତ ବା ତାଙ୍କର ପ୍ୟାରେଣ୍ଟସ୍ ବା ସ୍ପାଉସ୍ ଯେ ପର୍ଯ୍ୟନ୍ତ 70 ବର୍ଷ ହେଇଥିବ, ସେ ପର୍ଯ୍ୟନ୍ତ ପଲିସିର ପ୍ରିମିୟମ ୱେଭ୍ ଅଫ୍ ହୋଇଯାଇଥାଏ। ଯଦି ଏହା ପରେ ତାଙ୍କୁ ପଲିସିକୁ ପୁନର୍ଚଳନ କରିବାକୁ ହୁଏ ବା ପଲିସିକୁ କଣ୍ଟିନ୍ୟୁ କରିବାକୁ ହୁଏ, ତେବେ ତାଙ୍କୁ ପ୍ରିମିୟମ ଭରିବାକୁ ହୋଇଥାଏ। ଏହି ପଲିସିର ଆଉ ଗୋଟେ ବିଶେଷ ଗୁଣ ହେଉଛି, ଏହି ପଲିସିଟି ପ୍ରତି 3 ବର୍ଷରେ ହସ୍ପିଟାଲ କ୍ୟାସ୍ ବେନିଫିଟ୍ 15% ଲେଖେ ବଢ଼ି ଚାଲିଥାଏ, ଯେ ପର୍ଯ୍ୟନ୍ତ ଏହା ଆପଣ ଚୁଜ୍ କରିଥିବା ହସ୍ପିଟାଲ କ୍ୟାସ୍ ବେନିଫିଟ୍ର ଦେଢ଼ ଗୁଣା ନ ହୋଇଛି। ଏହି 3 ବର୍ଷରେ ଯଦି ଆପଣ କେବେ କ୍ଲେମ୍ କରିନାହାନ୍ତି, କୌଣସି ହସ୍ପିଟାଲର ଇନ୍ସୁରାନ୍ସର ଫ୍ୟାସିଲିଟି ନ ନେଇଛନ୍ତି, ତେବେ ଆଉ 5% ଏକ୍ସଟ୍ରା ମଧ୍ୟ ଏହି ପଲିସିଟିରେ ବଢ଼ିଯାଇଥାଏ। ଏହି ପଲିସିଟିର ସବୁଠାରୁ ବିଶେଷତ୍ୱ ହେଉଛି ଯେ ଆପଣଙ୍କର ବଢ଼ିଥିବା ହସ୍ପିଟାଲ କ୍ୟାସ୍ ବେନିଫିଟ୍ କେବେ କମ୍ ହୋଇନଥାଏ। ଯାହା ବଢ଼ିଯାଇଥାଏ, ଆପଣ ତାପରେ ଯଦି କ୍ଲେମ୍ ବି ନିଅନ୍ତି, ତେବେ ସିଏ ସେତିକିରେ ଫିକ୍ସ ରହିଥାଏ, ତାଠାରୁ କମ୍ ହୋଇନଥାଏ। ଆଗକୁ ଯାଇକି ଏହି ହସ୍ପିଟାଲ କ୍ୟାସ୍ ବେନିଫିଟ୍ ଆପଣଙ୍କର ବହୁତ କାମରେ ଆସେ। ଏବେ ଆସନ୍ତୁ ଆମେ ଜାଣିନେବା ଗୋଟେ ଉଦାହରଣ ସହିତ କ'ଣ କ'ଣ ସବୁ ମେଡ଼ିକାଲ ଫ୍ୟାସିଲିଟି ମିଳିବ ଯଦି କୌଣସି ବ୍ୟକ୍ତି ପଲିସି ନେଇଛି ଏବଂ ସେ ଆଡ଼ମିଟ୍ ହେଉଛି ବା ତାକୁ ମେଡ଼ିକାଲର ଇନ୍ସୁରାନ୍ସର ଜରୁରତ ହେଉଛି, କ'ଣ କ'ଣ ସବୁ ଫ୍ୟାସିଲିଟି ରହିଛି ଏ ପଲିସିରେ, ଗୋଟି ଗୋଟି କରି ଆସନ୍ତୁ ଜାଣିନେବା। ମାନି ନିଅନ୍ତୁ ମିଷ୍ଟର ରାମ୍ବୋ ଜଣେ ବ୍ୟକ୍ତି ଯାହାଙ୍କର ବୟସ 35 ବର୍ଷ। ସେ 4000 ଟଙ୍କାର ହସ୍ପିଟାଲ କ୍ୟାସ୍ ବେନିଫିଟ୍ ହିସାବରେ ଏଇ ପଲିସିଟିକୁ ନେଉଛନ୍ତି। ତେବେ ତାଙ୍କୁ ପ୍ରତିବର୍ଷ 8748 ଟଙ୍କା ଏବଂ ଜିଏସଟି ସହିତ 10,322 ଟଙ୍କା ଲେଖେ ଜମା କରିବାକୁ ପଡ଼ିବ। ଯଦି ମିଷ୍ଟର ର୍ୟାମ୍ବୋ ଏଇ ପଲିସିଟିକୁ ନେଇଛନ୍ତି ଏବଂ ସେ ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, ଏଭଳି ଏକ ବିମାରୀରେ ଆଡ଼ମିଟ୍ ହେଉଛନ୍ତି ଯେଉଁଥିରେ ତାଙ୍କୁ ସର୍ଜରୀ ବା ଅସ୍ତ୍ରୋପଚାରର ଆବଶ୍ୟକତା ନାହିଁ, ତେବେ ନନ୍ ଆଇସିୟୁ ବେଡ଼୍ରେ ତାଙ୍କୁ ପ୍ରତିଦିନ 4000 ଟଙ୍କା ଲେଖେ ହସ୍ପିଟାଲ କ୍ୟାସ୍ ବେନିଫିଟ୍ ମିଳିବ। ଯଦି ମିଷ୍ଟର ର୍ୟାମ୍ବୋ ଆଇସିୟୁ ୱାର୍ଡ଼ରେ ଭର୍ତ୍ତି ହେଉଛନ୍ତି, ଏଥିରେ ମିଷ୍ଟର ର୍ୟାମ୍ବୋକୁ ସର୍ଜରୀ ବା ଅସ୍ତ୍ରୋପଚାରର ଆବଶ୍ୟକତା ନାହିଁ, ତେବେ ସେହି କଣ୍ଡିସନରେ ଏହି ପଲିସି ଅନ୍ତର୍ଗତ ତାଙ୍କୁ ପ୍ରତିଦିନ 8000 ଟଙ୍କା ଲେଖେ ହସ୍ପିଟାଲ କ୍ୟାସ୍ ବେନିଫିଟ୍ ମିଳିବ। ପଲିସିର ଦ୍ୱିତୀୟ ହେଉଛି ମେଜର ସର୍ଜିକାଲ ବେନିଫିଟ୍। ଯଦି ମିଷ୍ଟର ର୍ୟାମ୍ବୋ ନନ୍ ଆଇସିୟୁ ୱାର୍ଡ଼ରେ ଭର୍ତ୍ତି ହେଉଛନ୍ତି ଏବଂ ତାଙ୍କର ସର୍ଜରୀର ଆବଶ୍ୟକତା ହେଉଛି, ତେବେ ଏହି ମେଜର ସର୍ଜିକାଲ ବେନିଫିଟ୍ କ୍ୟାଟାଗୋରୀରେ ଡେଲି କ୍ୟାସ୍ ବେନିଫିଟ୍ ବା ହସ୍ପିଟାଲ କ୍ୟାସ୍ ବେନିଫିଟ୍ର 100 ଗୁଣା ପର୍ଯ୍ୟନ୍ତ ବେନିଫିଟ୍ ମିଳିବ। ଏଲ୍ଆଇସି ମେଜର କ୍ୟାସ୍ ବେନିଫିଟ୍ର କ୍ୟାଟାଗୋରୀ ସିଲେକ୍ଟ କରିଛି। ସେହି ଅନୁସାରେ ପ୍ରତ୍ୟେକ ସର୍ଜରୀ ପାଇଁ ଅଲଗା ଅଲଗା ପରସେଣ୍ଟେଜ ମଧ୍ୟ ଡିଫାଇନ୍ କରିଛି। ମାନି ନିଅନ୍ତୁ ମିଷ୍ଟର ର୍ୟାମ୍ବୋ ଏଭଳି ଏକ ସର୍ଜିକାଲ ବେନିଫିଟ୍ ପାଇଁ ଯାଉଛନ୍ତି ଯେଉଁଥିରେ ଏଲ୍ଆଇସି ଡିଫାଇନ୍ କରିଛି 60% of major surgery benefit ମିଳିବ। ତେବେ ତାଙ୍କୁ ଏହି 4000 ଟଙ୍କା କ୍ୟାସ୍ ହସ୍ପିଟାଲ କ୍ୟାସ୍ ବେନିଫିଟ୍ର ଅନ୍ତର୍ଗତ ହିସାବରେ ତାଙ୍କୁ ଏହି ପଲିସିରେ ବା ଏହି ସର୍ଜରୀ ପାଇଁ 2,40,000 ଟଙ୍କା ତାଙ୍କୁ ବେନିଫିଟ୍ ମିଳିବ। ଏହା ସହିତ ଯଦି ସେ ନନ୍ ଆଇସିୟୁ ୱାର୍ଡ଼ରେ ଏହି ସର୍ଜରୀ କରୁଛନ୍ତି, ତେବେ ତାଙ୍କୁ ପ୍ରତିଦିନ 4000 ଟଙ୍କା ଲେଖାଏଁ ମିଳିବ। ଯଦି ସେ ଏହାକୁ ଆଇସିୟୁ ୱାର୍ଡ଼ରେ କରୁଛନ୍ତି, ତେବେ ପ୍ରତିଦିନ ତାଙ୍କୁ 8000 ଟଙ୍କା ଲେଖାଏଁ ମିଳିବ। ଏହି ଆରୋଗ୍ୟ ରକ୍ଷକ ପଲିସିର ତୃତୀୟ କ୍ୟାଟାଗୋରୀ ହେଉଛି ଡେ କେୟାର। ଇଏ ଡେ କେୟାର ଟ୍ରିଟମେଣ୍ଟ ହେଉଛି ଏପରି ଏକ ଟ୍ରିଟମେଣ୍ଟ ଯେଉଁଥିରେ ସେଇଦିନ ସର୍ଜରୀ କରି ପେସେଣ୍ଟକୁ ଘରକୁ ପଠାଇ ଦିଆଯାଇଥାଏ, ତାଙ୍କୁ ଏହି ହସ୍ପିଟାଲରେ ରଖିବା ଜରୁରତ ହୋଇନଥାଏ। ଏହି ଡେ କେୟାର ସର୍ଜରୀରେ ହସ୍ପିଟାଲ କ୍ୟାସ୍ ବେନିଫିଟ୍ର 10 ଗୁଣା ଆଜ୍ ଏ ବେନିଫିଟ୍ ମିଳିଥାଏ। ଯେମିତି ମିଷ୍ଟର ର୍ୟାମ୍ବୋ ଚୁଜ୍ କରିଥିଲେ 4000 ଟଙ୍କା ହସ୍ପିଟାଲ କ୍ୟାସ୍ ବେନିଫିଟ୍, ତେଣୁ ତାଙ୍କୁ ଏହି ଡେ କେୟାର ଟ୍ରିଟମେଣ୍ଟ ପାଇଁ 40,000 ଟଙ୍କା ବେନିଫିଟ୍ ମିଳିଯିବ। ଏହି ଆରୋଗ୍ୟ ରକ୍ଷକ ପଲିସିର ଚତୁର୍ଥ କ୍ୟାଟାଗୋରୀ ହେଉଛି other surgical benefit. Other surgical benefit ହେଉଛି ଯେଉଁଥିରେ ନା ମେଜର ସର୍ଜିକାଲ ବେନିଫିଟ୍ ରହିବ ନା ଡେ କେୟାର ରହିବ, ଯେଉଁଥିରେ ସର୍ଜିକାଲ ପରେ କିଛି ଦିନ ହସ୍ପିଟାଲରେ ରହିବାକୁ ପଡ଼େ। ଯଦି ମିଷ୍ଟର ର୍ୟାମ୍ବୋ ଅଦର ସର୍ଜିକାଲ ବେନିଫିଟ୍ ପାଇଁ ଯାଉଛନ୍ତି, ତେବେ ତାଙ୍କୁ ପ୍ରତିଦିନ ହସ୍ପିଟାଲ କ୍ୟାସ୍ ବେନିଫିଟ୍ର ଅଢ଼େଇ ଗୁଣା ମିଳିବ। ତେଣୁ ଏହି ଅଢ଼େଇ ଗୁଣା ହିସାବରେ ତାଙ୍କୁ ପ୍ରତିଦିନ 10,000 ଟଙ୍କା ଲେଖାଏଁ ଅଦର ସର୍ଜିକାଲ ବେନିଫିଟ୍ ହିସାବରେ ମିଳିବ। ଯଦି ସେ ଏହି ଅଦର ସର୍ଜିକାଲ ବେନିଫିଟ୍କୁ ଆଇସିୟୁ ୱାର୍ଡ଼ରେ କରୁଛନ୍ତି, ତେବେ ତାଙ୍କୁ ଆଇସିୟୁ ୱାର୍ଡ଼ର ଡେଲି ହସ୍ପିଟାଲ କ୍ୟାସ୍ ବେନିଫିଟ୍ ହିସାବରେ 8000 ଟଙ୍କା ଲେଖାଏଁ ମିଳିବ। ଯଦି ସେ ନନ୍ ଆଇସିୟୁ ୱାର୍ଡ଼ରେ କରୁଛନ୍ତି, ତେବେ ତାଙ୍କୁ ପ୍ରତିଦିନ 4000 ଟଙ୍କା ଲେଖାଏଁ ମିଳିବ। ଆରୋଗ୍ୟ ରକ୍ଷକ ପଲିସିର ପଞ୍ଚମ କ୍ୟାଟାଗୋରୀ ହେଉଛି ମ୍ୟାନେଜମେଣ୍ଟ କ୍ୟାସ୍ ବେନିଫିଟ୍।
ଏହି ମ୍ୟାନେଜମେଣ୍ଟ କ୍ୟାସ୍ ବେନିଫିଟ୍ରେ ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ, ହେପାଟାଇଟିସ୍ ଏହିଭଳି ରୋଗରେ ଯଦି ମିଷ୍ଟର ର୍ୟାମ୍ବୋ ଭର୍ତ୍ତି ହେଉଛନ୍ତି, ତେବେ ତାଙ୍କୁ ପଲିସିର ବା ହସ୍ପିଟାଲ କ୍ୟାସ୍ ବେନିଫିଟ୍ର ଅଢ଼େଇ ଗୁଣା as a management cash benefit ରୂପରେ ମିଳିବ। ଯେଭଳି ମିଷ୍ଟର ର୍ୟାମ୍ବୋ 4000 ଟଙ୍କାର ହସ୍ପିଟାଲ କ୍ୟାସ୍ ବେନିଫିଟ୍ ଚୁଜ୍ କରିଥିଲେ, ତେଣୁ ତାଙ୍କୁ ପ୍ରତିଦିନ 10,000 ଟଙ୍କା ଲେଖାଏ ମ୍ୟାନେଜମେଣ୍ଟ କ୍ୟାସ୍ ବେନିଫିଟ୍ ମିଳିବ। ଏହାଛଡ଼ା ଯଦି ସେ ଆଇସିୟୁ ୱାର୍ଡ଼ରେ ରହୁଛନ୍ତି, ତେବେ ଆଇସିୟୁ ୱାର୍ଡ଼ର ହସ୍ପିଟାଲ କ୍ୟାସ୍ ବେନିଫିଟ୍ ହିସାବରେ ତାଙ୍କୁ 8000 ଟଙ୍କା ଲେଖାଏଁ ମିଳିବ। ଯଦି ସେ ନନ୍ ଆଇସିୟୁ ୱାର୍ଡ଼ରେ ରହୁଛନ୍ତି, ତେବେ ତାଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। ଏହି ଆରୋଗ୍ୟ ରକ୍ଷକ ପଲିସିର ଷଷ୍ଠ କ୍ରାଇଟେରିଆଟି ହେଉଛି ଏକ୍ସଟେଣ୍ଡ ହସ୍ପିଟାଲାଇଜେସନ୍ ବେନିଫିଟ୍। ଯଦି କୌଣସି ବ୍ୟକ୍ତିକୁ 30 ଦିନରୁ ଅଧିକ ହସ୍ପିଟାଲାଇଜେସନ୍ ହେବାକୁ ପଡ଼ିଥାଏ ବା ତାଙ୍କ ବିମାରୀ କଣ୍ଟିନ୍ୟୁ କରିଥାଏ, ତାଙ୍କୁ 30 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ହସ୍ପିଟାଲରେ ରହିବାକୁ ପଡ଼ିଥାଏ, ତେବେ ସେହି କ୍ଷେତ୍ରରେ ହସ୍ପିଟାଲ କ୍ୟାସ୍ ବେନିଫିଟ୍ର 10 ଗୁଣା ତାଙ୍କୁ as a extend hospitalization benefit ମିଳିଥାଏ। ଯେଭଳି ମିଷ୍ଟର ର୍ୟାମ୍ବୋଙ୍କର 4000 ଟଙ୍କା ହସ୍ପିଟାଲ କ୍ୟାସ୍ ବେନିଫିଟ୍ ରହୁଛି, ତେବେ ଯଦି ସେ 30 ଦିନ ପରେ ହସ୍ପିଟାଲରେ ରହିଥାନ୍ତି, ତେବେ ତାଙ୍କୁ ଏକ୍ସଟ୍ରା 40,000 ଟଙ୍କା ଏହି ଏକ୍ସଟେଣ୍ଡେଡ୍ ହସ୍ପିଟାଲାଇଜେସନ୍ ବେନିଫିଟ୍ ହିସାବରେ ମିଳିଥାଏ। ଏବେ ଆସନ୍ତୁ ଆମେ ପଲିସିର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିନେବା। କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏହି ପଲିସିଟିରେ? ପ୍ରଥମ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ହେଉଛି, ଏହି ପଲିସିଟି କେବଳ ଆପଣ ଭାରତରେ ହିଁ ଚିକିତ୍ସା କରିପାରିବେ। ଏହି ପଲିସିଟି ଯଦି ଆପଣ ନେଇଛନ୍ତି, କେବଳ ଭାରତରେ ହିଁ ଏହାର ଚିକିତ୍ସା କରିପାରିବେ। ବିଦେଶରେ ଏହାର କୌଣସି ଚିକିତ୍ସାର ପ୍ରାବଧାନ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି, କେବଳ ଡେ କେୟାରକୁ ଛାଡ଼ି ଆପଣ ହସ୍ପିଟାଲାଇଜେସନ୍ କେସ୍ରେ କେବଳ ଡେ କେୟାରକୁ ଛାଡ଼ି ଆପଣ ଯେକୌଣସି ହସ୍ପିଟାଲାଇଜେସନ୍ କେସ୍ରେ ଆପଣଙ୍କୁ ମିନିମମ୍ 28 ଘଣ୍ଟା ପାଇଁ ହସ୍ପିଟାଲାଇଜେସନ୍ ରହିବାକୁ ପଡ଼ିବ। ତୃତୀୟ ଜିନିଷଟି ହେଉଛି, ଆପଣ ଯେତେବେଳେ ପଲିସିଟିକୁ ଚୁଜ୍ କରୁଛନ୍ତି, ପଲିସିରେ ଯେଉଁ ବ୍ୟକ୍ତିମାନେ ଏହି ପଲିସିରେ ଇନକ୍ଲୁଡ଼ ହୋଇପାରିବେ, ସେମାନଙ୍କୁ କେବଳ ସେହି ସମୟରେ ହିଁ ଇନକ୍ଲୁଡ଼ କରାଯାଇପାରିବ। ପରେ ସେମାନଙ୍କୁ ବା ଏହି ପଲିସିରେ ଅନ୍ୟ କୌଣସି ବ୍ୟକ୍ତିକୁ ଇନକ୍ଲୁଡ଼ କରାଯାଇପାରିବ ନାହିଁ। କିନ୍ତୁ ଯଦି ଆପଣ ବାହା ହୋଇନାହାନ୍ତି ଏବଂ ବାହା ହେଉଛନ୍ତି, ପଲିସି ନେଲା ପରେ ବିବାହ କରୁଛନ୍ତି, ତେବେ ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଏକ ବର୍ଷ ମଧ୍ୟରେ ଏହି ପଲିସିରେ ଇନକ୍ଲୁଡ଼ କରିପାରିବେ ଏବଂ ଆପଣଙ୍କର ନବଜନ୍ମିତ ଶିଶୁମାନଙ୍କୁ ପଲିସିର ନେକ୍ସଟ ଆନିଭର୍ସରୀରେ ସେମାନଙ୍କୁ ଆଡ଼୍ କରିପାରିବେ। ଏବେ ଆମେ ଆସନ୍ତୁ ଜାଣିନେବା ପଲିସିଟିରେ ଗ୍ରେସ୍ ପିରିୟଡ଼ କ'ଣ ରହୁଛି। ଏହି ପଲିସିଟିରେ ଗ୍ରେସ୍ ପିରିୟଡ଼ 30 ଦିନ ରହିଛି। ଯଦି ଆପଣ ପଲିସିର ଆନିଭର୍ସରୀ ଡେଟ୍ରେ ପଲିସିକୁ ଜମା କରିପାରୁନାହାନ୍ତି, ତେବେ 30 ଦିନ ମଧ୍ୟରେ ଏହି ପଲିସିଟିକୁ ଜମା କରିପାରିବେ। ପଲିସିଟି ଲ୍ୟାପ୍ସ ହେବ ନାହିଁ। ଯଦି 30 ଦିନ ପରେ ପଲିସିଟି ଜମା କରୁନାହାନ୍ତି, ତେବେ ପଲିସିଟି ସିଜ୍ ହୋଇଯିବ। ପଲିସିଟିରେ ପ୍ରିମିୟମ୍ ପେଇଂ ଟର୍ମ ରହୁଛି। ଦୁଇଟି ପ୍ରିମିୟମ୍ ପେଇଂ ଟର୍ମ ରହୁଛି ପଲିସିଟିରେ। ଗୋଟେ ରହୁଛି ଇୟରଲି ଏବଂ ହାଫ୍ ଇୟରଲି। ଏହି ଦୁଇଟି ଯାକ ମୋଡ଼ରେ ଆପଣ ପ୍ରିମିୟମ୍ ପେଡ୍ କରିପାରିବେ। ଏହି ପଲିସିଟିରେ ଦୁଇଟି ରାଇଡର ଏକ୍ସଟ୍ରା ଅଛି। ଗୋଟିଏ ହେଉଛି LIC new term insurance rider ଏବଂ ଅନ୍ୟଟି ହେଉଛି ଆକ୍ସିଡେଣ୍ଟାଲ ବେନିଫିଟ୍ ରାଇଡର। ଆପଣ ଚାହିଁଲେ ମଧ୍ୟ ଏହି ପଲିସିଟି ନେଲାବେଳେ ଏହି ରାଇଡର ଗୁଡ଼ିକୁ ମଧ୍ୟ ଚୁଜ୍ କରିପାରିବେ। ଯଦି ଏ ରାଇଡର ଚୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା ପଇସା ଲାଗିବ। ଏବେ ଆସନ୍ତୁ ଆମେ ଜାଣିନେବା ପଲିସିରେ କ'ଣ ରହୁଛି ୱେଟିଂ ପିରିୟଡ଼। ଆକ୍ସିଡେଣ୍ଟାଲ କେସ୍ରେ ୱେଟିଂ ପିରିୟଡ଼ କିଛି ନଥାଏ। ଯଦି ଆଜି କୌଣସି ବ୍ୟକ୍ତି ପଲିସିଟିକୁ ନେଉଛନ୍ତି ଏବଂ କାଲି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ତେବେ ତାଙ୍କୁ କାଲି ମଧ୍ୟ ଯାହା କ୍ୟାସ୍, ହସ୍ପିଟାଲ କ୍ୟାସ୍ ବେନିଫିଟ୍ ଯାହା ରହିବ, ତାଙ୍କୁ ସେଇ ଅନୁସାରେ ତାଙ୍କୁ ଫ୍ୟାସିଲିଟି ମିଳିଯିବ। କିନ୍ତୁ ଜେନେରାଲ ୱେଟିଂ ପିରିୟଡ଼ ଏ ପଲିସିଟିରେ 90 ଦିନ ବା 3 ମାସର ୱେଟିଂ ପିରିୟଡ଼ ରହୁଛି ଏବଂ କିଛି ଡିଜିଜ୍ ପାଇଁ ଏହା 2 ବର୍ଷର ୱେଟିଂ ପିରିୟଡ଼ ରହିଛି। ଏହାଛଡ଼ା ସବୁ ହେଲ୍ଥ ଇନ୍ସୁରାନ୍ସ ଭଳି ଏଥିରେ ମଧ୍ୟ ସବୁ ପ୍ରକାର ଏକ୍ସକ୍ଲୁଜନ ଏହି ପଲିସିଟିରେ ଅଛି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ହେଲ୍ଥ ଇନ୍ସୁରାନ୍ସ ଏବଂ ଏଲ୍ଆଇସିର ଆରୋଗ୍ୟ ରକ୍ଷକ ପଲିସି ବିଷୟରେ ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି ଆପଣମାନଙ୍କର ଡାଉଟ୍ ଅଛି ବା ସନ୍ଦେହ ଅଛି ବା ଅଲଗା କିଛି ଏଇ ପଲିସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଏବେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କର ସନ୍ଦେହ ବା ଡାଉଟ୍କୁ ଦୂର କରିବା ପାଇଁ। ଆଜି ପାଇଁ ଭିଡ଼ିଓରେ ଏତିକି।